ବଲାଙ୍ଗୀରରୁ କି ସୁରାକ? ଯେଉଁ ଟିମ୍ ବଲାଙ୍ଗୀରରେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ ଖବରକୁ ନେଇ ଛାନଭିନ କରିବାକୁ ଯାଇଛି, ସେଠୁ କି ପ୍ରକାରର ସୁରାକ ମିଳିବ? ଏପଟେ ହେଟ୍ ଆଉ ଗୋଟିଏ ଲେଟର ଆସିଛି, ଯାହାକୁ ହେଟ୍ ଲେଟର ନମ୍ବର 3 ବୋଲି କୁହାଯାଉଛି। ପାରଳାଖେମୁଣ୍ଡିର ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର ଆଉ ଗୋଟିଏ ହାତଲେଖା ଚିଠି ସାମ୍ନାକୁ ଆସିଛି ଏବଂ ଆପଣ ଯେଉଁ ଚିଠି ଦେଖୁଛନ୍ତି, ଇଏ ହେଉଛି ସେଇ ଲେଟର, ଯେଉଁଥିରେ ଲେଖା ଅଛି ଯେ ଇନସଲ୍ଟ ହେଲା, ଅନ୍ନେସେସରି କଥା କହି ନିଜର ଇନସଲ୍ଟ କଲି, ଖାଲି ସୁପରଫିସିଆଲି ହିଁ ମିଶନ୍ତି, ମନ ଭିତରେ କ୍ଷତି ହିଁ ଚାହାନ୍ତି, କିଛି ପ୍ରୋବ୍ଲେମ୍ ନ କରିକି ବି ଏତେ ରାଗ, କିନ୍ତୁ ଯାହା ବି ହେଉ ଏତେ ପରିମାଣର ଜେଲସନେସ୍ ବହୁତ ଖୁସି ଲାଗୁଛି, ଆହୁରି ଜଳୁଥାଅ, ଆଉ ଭଗବାନ ତୁମ ଜେଲସନେସ୍ ଦେଖିକି ହସୁଥିବେ, ଭଲ କଥା, ଆଜି ତୁମର ମେଜରିଟି ଅଛି, ଦିନେ ମୋର ମେଜରିଟି ରହିବ। ମୁଁ ସମସ୍ତଙ୍କୁ ଘୃଣା କରେ, ମୋ ପାଇଁ କେହି ବି ନାହାନ୍ତି, ମୁଁ ତାଙ୍କୁ ଘୃଣା କରେ, ବହୁତ କଥା ଅଛି ପରେ କହିବି। ସେହିପରି ହାତ ଲେଖାରେ ଅକ୍ଷୟଙ୍କ ନାଁ, କୌଣସି ଅକ୍ଷୟ ଏ ଭିତରେ ଗୋଟିଏ ନାଁ ଆସୁଛି ଆଗକୁ, ଅକ୍ଷୟ ନାଁ ଉଲ୍ଲେଖ କରାଯାଇଛି, ପୁଣି ତାକୁ କାଟି ଦେଇଛନ୍ତି ବିଦ୍ୟାଭାରତୀ। ଏବେ ପ୍ରଶ୍ନ ଉଠୁଛି, ସେହି ଅକ୍ଷୟ କିଏ? ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ, ଅକ୍ଷୟ କିଏ ତାଙ୍କୁ ଖୋଜାଯାଉ, ଯାହା ବିଷୟରେ ବିଦ୍ୟାଭାରତୀ ଏ ଚିଠିରେ ଲେଖିଛନ୍ତି ସେ ବିଷୟରେ ତଥ୍ୟ ସାମ୍ନାକୁ ଅଣାଯାଉ। ତେବେ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ପରଦା ହଟିବ କି? ତଦନ୍ତ ପାଇଁ ଆଜି ବଲାଙ୍ଗୀରରେ ଗଜପତି ପୋଲିସର ଟିମ୍ ପହଞ୍ଚିଛି। 5 ଜଣିଆ ପୋଲିସ ଟିମ୍ ବଲାଙ୍ଗୀର ପହଞ୍ଚି ତନାଘନା ଆରମ୍ଭ କରିଛି। ପ୍ରଥମେ ଟାଉନ ଥାନାରେ 1 ଘଣ୍ଟା ଧରି ଆଲୋଚନା ହେଲା। ଏହାପରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଯେଉଁ ପ୍ରାଣୀଧନ ନିରୀକ୍ଷକ ଚିକିତ୍ସା ତାଲିମ କେନ୍ଦ୍ରକୁ ଯାଇ ପାଠ ପଢୁଥିଲେ, ସେଠି ପଚରାଉଚରା କରିଛି ଟିମ୍। ବିଦ୍ୟାଭାରତୀ ରହୁଥିଲେ ଯେଉଁ ହଷ୍ଟେଲରେ ରୁମ୍ ନମ୍ବର 1ରେ, ତାଙ୍କ ସହ ଆଉ କିଏ ରହୁଥିଲେ, ସହପାଠୀଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା, ଏହା ସହିତ ବାହାଘର ପରେ ବିଦ୍ୟାଭାରତୀ ଯେଉଁ ପାର୍ଟି ଦେଇଥିଲେ ସେ ସମ୍ପର୍କରେ ମଧ୍ୟ ଟିମ୍ ପଚାରି ବୁଝିଛି। ଗତ ଏପ୍ରିଲ 3ରୁ 13 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀରରେ ରହିଥିଲେ ବିଦ୍ୟାଭାରତୀ। ସେହି ସମୟରେ ସେ କ'ଣ କରୁଥିଲେ ସେ ନେଇ ତଦନ୍ତ ଜାରି ରହିଛି। 12 ଦିନ ପରେ ବି ଏବେ ମୃତ୍ୟୁ ଉପରୁ ଯେହେତୁ ରହସ୍ୟ ହଟିପାରିନି, ପରଦା ହଟିପାରିନି, ସେଇଥିପାଇଁ ଏହି ଟିମ୍ ବଲାଙ୍ଗୀରରେ ପହଞ୍ଚିଛି ଖିଅ ଖୋଜିବା ପାଇଁ। ତେବେ ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବା ଆଶା କରାଯାଉଛି, କିନ୍ତୁ ସେ ଭିତରେ ଆସିଛି ଆଉ ଗୋଟିଏ ହେଟ୍ ଲେଟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ସହିତ କୈଳାସ ଦାସ ସ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଓକେ, ପ୍ରଥମେ ଆସିବି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ। ଟିମ୍ କ'ଣ ପଚରାଉଚରା କଲା, କାହାକୁ କାହାକୁ ପଚରାଉଚରା କଲା, ଖୋଲତାଡ଼ରୁ କ'ଣ ସୁରାକ ମିଳିଲା ବଲାଙ୍ଗୀରରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଦୀର୍ଘ ସମୟ ଧରି ପଚରା ଉଚରା କରିଥିଲା ଯୋଉ 5 ଜଣିଆ ଟିମ୍ ଏବଂ ପାରଳାଖେମୁଣ୍ଡିରୁ ଏଇ 5 ଜଣିଆ ଟିମ୍ ଆସିବା ପରେ ପ୍ରଥମରେ 1 ଘଣ୍ଟା ଧରି ଟାଉନ ଥାନାରେ ପୋଲିସ ଟାଉନ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ 10:20ରେ ଏଇ ଜାଗାରେ ପହଞ୍ଚିଥିଲେ ତଦନ୍ତ କରିବା ପାଇଁ। ଯୋଉ ଜାଗାରେ ରହିଛି ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର ବଲାଙ୍ଗୀରର ଲଡ଼କିପାଲିରେ, ସେଇ ଜାଗାକୁ ପହଞ୍ଚିଥିଲେ ଏବଂ ପର୍ଯ୍ୟାୟ ଅନୁସାରେ ପ୍ରଥମରେ ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର, ତା ପରବର୍ତ୍ତୀ ସମୟରେ ଯୋଉ କିରାଣୀ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ସେଇ ପିଅନ ଯୋଉ ରହିଛନ୍ତି, ସମସ୍ତଙ୍କୁ ପୃଥକ ପୃଥକ ଭାବରେ କିଛି କିଛି ସମୟ ଧରି ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ କ୍ଲାସ ରୁମରେ କ୍ଲାସ କରୁଥିଲେ ସେଇ କ୍ଲାସ ରୁମ ବୁଲି ଦେଖିଥିଲେ। ଏହା ସହିତ ବଡ କଥା ହେଉଛି ହଷ୍ଟେଲର ରୁମ ନମ୍ବର 1 କୁ ସିଲ୍ କରି ଯାଇଛନ୍ତି ଏବଂ କହିଛନ୍ତି ପୁଣି ଦରକାର ପଡିଲେ ପୁଣି ସେଇ ହଷ୍ଟେଲର ରୁମ ନମ୍ବର 1 କୁ ଆସିବେ। ଆଜି ହଷ୍ଟେଲକୁ ଗଲେ, ରୁମ ନମ୍ବର 1 କୁ ସିଲ୍ କଲେ ଏବଂ ଯାଇଛନ୍ତି। ଆଉ ବଡ କଥା ହେଉଛି ଯେତେବେଳେ 10 ଦିନ ଧରି ଏଇ ଜାଗାରେ ରହିଥିଲେ ବିଦ୍ୟାଭାରତୀ, ସେଇ ସମୟରେ କାହା କାହା ସହିତ କଥା ହୋଇଥିଲେ, ତାଙ୍କୁ ଭେଟିବା ପାଇଁ କିଏ ଆସିଥିଲେ, ଏଇ ତମାମ ପ୍ରସଙ୍ଗ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ପାରିବାରିକ ଯୋଉ ଅଶାନ୍ତି ରହିଥିଲା ସେଇ ବିଷୟରେ କିଛି ଜାଣିଛନ୍ତି କି, ସାଙ୍ଗମାନଙ୍କ ସହିତ ଯୋଉ 2 ଜଣ ସାଙ୍ଗ ରହିଥିଲେ ରୁମ ନମ୍ବର 1ରେ ଲୁସି ସାହୁ ଏବଂ ସରିତା ଯାଦବ, ତାଙ୍କର ଫୋନ ନମ୍ବର ନେଇଛନ୍ତି ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଫୋନ କରି ପଚାରିବା ପାଇଁ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ରହିଛନ୍ତି ତଦନ୍ତକାରୀ ଅଧିକାରୀ। ଏବଂ ଯେତେବେଳେ ତଦନ୍ତ ସରିଲା ଏବଂ ତଦନ୍ତରୁ ବାହାରିବା ପରେ କହିଲେ ଆମେ ପ୍ରତ୍ୟେକ ବିଷୟରେ ଆଲୋଚନା କରିଛୁ, ବିଭିନ୍ନ ଦିଗ ନେଇ ପ୍ରଶ୍ନ ପଚାରିଛୁ ଏବଂ ଉତ୍ତର ନେଇଛୁ। ଯଦି ଦରକାର ପଡିବ ପୁଣି ଥରେ ବଲାଙ୍ଗୀର ଆସିବୁ। କିନ୍ତୁ ଯେତିକି ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, କଣ ତଦନ୍ତ ହୋଇଛି ସେ ବିଷୟରେ ଆଉ ଅଧିକ କହିନାହାନ୍ତି। କହିଲେ ଆମର ତଦନ୍ତ ଠିକ ଦିଗରେ ଯାଇଛି, ଆମେ ତଦନ୍ତ କରୁଛୁ, ଯଦି ଆବଶ୍ୟକ ପଡେ ପୁଣି ଆସିବୁ।
କିନ୍ତୁ ତଦନ୍ତ ଯଦି ଠିକ ଦିଗରେ ଯାଇଛି ତାହେଲେ ତ ନିଶ୍ଚୟ ଆଶା କରିବା। ଚିତ୍ତରଞ୍ଜନ, ଟିକେ ଅଟକେଇବି ଆପଣଙ୍କୁ ତଥାପି। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। କୈଳାସ, ଆଉ ଗୋଟିଏ ହାତ ଲେଖା ଚିଠି ଆସି, ହେଟ୍ ଲେଟର ନମ୍ବର 3, ଏବଂ ଏ ଚିଠି ବି ସମାନ ସେ ବିଦ୍ୟାଭାରତୀଙ୍କର ରାଗକୁ ବୁଝାଉଛି, ଘୃଣାକୁ ବୁଝାଉଛି, ଯାହାକୁ ସେ ଚିଠି ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ଚିଠି କେତେବେଳେ ସାମ୍ନାକୁ ଆସିଲା, କାହାଠୁ ଏବଂ ରିଲିଜ କଲା ଆକୁ କିଏ ପୁଣି ଥରେ?
ହଁ ରାଧେଶ୍ୟାମ, ଏଇ ଯୋଉ ଘଟଣା ଏକ ଭିନ୍ନ ମୋଡ ନେବାକୁ ଯାଉଛି। ବର୍ତ୍ତମାନ ଚିଠି ଉପରେ ଚିଠି, ଯୋଉ ସୌମ୍ୟରଞ୍ଜନଙ୍କର ବାପା ଏବଂ ପରିବାର ଲୋକ ଯାଇଥିଲେ ପାରଳାଖେମୁଣ୍ଡି, ସେଠାରେ ଥିଲାବେଳେ ତାଙ୍କ ଯୋଉ ଘର ଖୋଲାଗଲା, ଯେ ତାଙ୍କ ଘର ଖୋଲାଗଲା ପରେ ଏମାନେ ଥିଲେ, ଉପସ୍ଥିତ ଥିଲେ। ସେଠୁ କିଛି ସୌମ୍ୟରଞ୍ଜନଙ୍କର ବହି ଏବଂ ଖାତାପତ୍ର ଆଣିଥିଲେ ସେଠୁ, ଯେ ଯେହେତୁ ପିଲାର କିଛି ଭାବି ସେମାନେ ଖାତାପତ୍ର ଆଣିଥିଲେ। ଏବଂ ସେଇ ଖାତାପତ୍ର ଯେତେବେଳେ ତାଙ୍କ ପରିବାର ଲୋକ ଆଜି ବସିକି ଖୋଜୁଥିଲେ, ଖୋଜୁ ଖୋଜୁ ଏଇ ଖାତା ମିଳିଲା, ଯୋଉ ଖାତା କି ବିଦ୍ୟାଭାରତୀ ବଲାଙ୍ଗୀରରେ ପଢୁଥିଲା ସମୟରେ ସେ ଖାତା ତାଙ୍କୁ ମିଳିଥିଲା। ସେଇ ଖାତା ଥିଲା ଯାହାକି ଯେ ଅକ୍ଷୟ କିଏ, ଯିଏକି ଅକ୍ଷୟ କିଏ ବୋଲି ଲେଖାଯାଇଛି। ଅକ୍ଷୟକୁ ମୁଁ ଖୋଜୁଛି, ଅକ୍ଷୟଙ୍କ ଷ୍ଟାଟସ ଖୋଜୁଛି, ଅକ୍ଷୟଙ୍କୁ ମୁଁ ପାଉନାହିଁ। ଏବଂ ସବୁଠାରୁ
ପରିବାର ଲୋକଙ୍କ ତରଫରୁ ଏବେ ଅଭିଯୋଗ ଆସୁଛି, କିନ୍ତୁ ଡାଏରୀ କାହା ପାଖରେ ଅଛି? ଗୋଟିଏ ପରେ ଗୋଟିଏ ଲେଟର ବାହାରୁଛି, ତାର ଅର୍ଥ କଣ? ପୁରା ଡାଏରୀ କାହିଁକି ବାହାରକୁ ଅଣାଯାଉନି କୈଳାସ?
ହଁ, ଇଏ ଯଦି ଆମେ ରାଧେଶ୍ୟାମ କହିବା, ଇଏ ହଉଛି ଯୋଉ ହାତ ଲେଖା କିମ୍ବା ଏଇ ଯୋଉ ଖାତା ଯେତେବେଳେ ତାଙ୍କ ପରିବାର ଲୋକ ପାରଳାଖେମୁଣ୍ଡିରୁ ଆଣିଥିଲେ ତାଙ୍କ ପୁଅଙ୍କ ବାସଭବନରୁ, ସେ ବର୍ତ୍ତମାନ ସେଇ ତାଙ୍କ ପଢା ବହି ଖୋଜୁଥିଲା ବେଳେ ଆଜି ଏଇ ଖାତାଟି ତାଙ୍କ ପାଖକୁ ଆସିଥିଲା ବା ତାଙ୍କ ସାମ୍ନାରେ ପଡିଥିଲା, ଯାହାଫଳରେ କି ଏଥିରେ ବିଦ୍ୟାଭାରତୀର ଅକୁହା କଥା, ବିଦ୍ୟାଭାରତୀର ବହୁତ କିଛି କଥା ଏ ଖାତା ଲେଖାଯାଇଛି, ଯାହାଫଳରେ ଅକ୍ଷୟ ବୋଲି କିଏ ସେ ପିଲାଙ୍କୁ ତାକୁ ଖୋଜୁଛନ୍ତି।
ଅକ୍ଷୟ କିଏ? ଟିକେ ଅଟକେଇବି। ପାର୍ଥସାରଥୀ ଆମ ସହିତ ଅଛନ୍ତି, ପାର୍ଥସାରଥୀ ନାୟକ, ସୌମ୍ୟଙ୍କ ପରିବାରର ଓକିଲ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ପାର୍ଥସାରଥୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲେଟର ନମ୍ବର ଆଉ ଗୋଟିଏ ଆସିଛି, ଲେଟର ନମ୍ବର 3, ପାର୍ଥ ବାବୁ, ଯେ ଏହା ସହିତ ପୁଣି ଥରେ ଘୃଣା ଦେଖିବାକୁ ମିଳୁଛି। ଅନନେସେସରି କଥା ହେଲି, ଇନସଲ୍ଟ ହେଲି, ମୋର ଆଜି ମେଜରିଟି ନାହିଁ, କାଲି ଆସିବ। ବିଦ୍ୟାଭାରତୀ ଯାହା ଚିଠି ଲେଖିଛନ୍ତି, ଆଜି ସୌମ୍ୟଙ୍କ ପରିବାର ତରଫରୁ ଆଉ ଗୋଟେ ଚିଠି ଆସୁଛି। ଅନ୍ୟପଟେ ପୋଲିସ ଯାଇଛି ବଲାଙ୍ଗୀରକୁ ଖିଅ ଖୋଜିବା ପାଇଁ। ଆପଣଙ୍କୁ ପ୍ରଥମେ ଆରମ୍ଭ କରିବି, ବଲାଙ୍ଗୀରରୁ କ'ଣ ସୁରାକ ମିଳିପାରେ ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ବଲାଙ୍ଗୀର ଯୋଉ ଲିଙ୍କଟା କଥା ରହୁଛି, ସେଠି ବଲାଙ୍ଗୀର କି ନ ଯାଇକି ଯୋଉ ପୋଲିସ ପାରଳାଖେମୁଣ୍ଡିରୁ ବଲାଙ୍ଗୀର କି ଯାଇଥିବା ଗାଡି, ଯୋଉ ଗାଡି କି ବିଦ୍ୟାଭାରତୀ ନେଇ ଛାଡିଥିଲା, ସେଇଠୁ ତଦନ୍ତ କରିବା କଥା ଯେ ସେ ଗାଡି କିଏ, ସେ ମାନେ କୋଉ ଗାଡିରେ ଯାଇଥିଲେ, ସେ ଗାଡିଟା ଯାହା ଦେଖାଯାଉଛି ଡିଏଫ ବ୍ୟବହାର କରୁଥିବା ଗାଡିଟାକୁ ସେଠିକି ଯାଇଥିଲା, ତାର ପେମେଣ୍ଟ କିଏ କରିଥିଲା, ବଲାଙ୍ଗୀରରେ ଯୋଉ ଭୋଜି ହେଇଛି ସେ ପଇସାଟା ଯୋଉ ଯାଇଛି କାହା ଆକାଉଣ୍ଟରୁ କାହା ଆକାଉଣ୍ଟକୁ ଯାଇଛି, ଏଗୁଡା ତଦନ୍ତର ପ୍ରଥମେ ଏଗୁଡା ସବୁ ହୋମୱାର୍କ କରିବା କଥା ପୋଲିସର। ସେଗୁଡା ସେ କିଛି କରିନାହିଁ। ସେଠି ଯାଇକି ପହଞ୍ଚି କଣ ତାଙ୍କୁ ମିଳିବ ଯେ ଭୋଜି ହେଇଥିଲା ନା, ସେ କହିବେ ହଁ ଗୋଟେ ଯୋଉ ଆମର ମେସରେ।
ଓକେ, କିନ୍ତୁ ରୁମକୁ ଯାଇ ଯେଉଁ ହଷ୍ଟେଲ ରୁମରେ ରହୁଥିଲେ ସେଠି ମଧ୍ୟ ଛାନଭିନ କରାଗଲା। ପୁଣି ଥରେ ଯେଉଁମାନେ ରୁମମେଟ୍ ଥିଲେ ସେମାନଙ୍କର ନମ୍ବର କଲେକ୍ଟ କରାଯାଇଛି ଟିମ୍ ତରଫରୁ, ତାଙ୍କୁ ପଚରା ଉଚରା କରାଯିବ। ନାଇଁ, ମୁଁ ମୋର ପ୍ରଶ୍ନ ହେଉଛି ଯେ ଆଇନଗତ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ ହିସାବରେ ପୋଲିସ ଆଗକୁ ବଢୁଛି, କିଛି ସୁରାକ ମିଳିବ କି? ତଦନ୍ତ କିଭଳି ଆଗକୁ ବଢିବ? ଦିନକୁ ଦିନ ସସ୍ପେନ୍ସ ହେଉଛି, ପୁରା ସ୍ପଷ୍ଟ ଚିତ୍ର ଦରକାର ଯେ ମୃତ୍ୟୁ କେମିତି ଘଟିଲା।
ଆଇନଗତ ଦିଗ ତ ମୁଁ ପୂର୍ବରୁ କହିସାରିଛି ଯେ ଏ କେସରେ ଗୋଟେ ଧର୍ତ୍ତବ୍ୟ ଅପରାଧ ହଉଛି, ଯୋଉଥିରେ କି ବିଦ୍ୟାଭାରତୀ ଏବଂ ତାଙ୍କ ସ୍ୱାମୀ ଦୁଇ ଜଣ ଯାକ ସେ ଘର ଭିତରେ ଥିଲେ। ସ୍ୱାମୀଙ୍କର ମୃତ୍ୟୁ ଘଟିଛି ସୌମ୍ୟରଞ୍ଜନଙ୍କର, ବିଦ୍ୟାଭାରତୀ ସେଇ ଘର ଭିତରେ ଥିଲେ। ସିଏ ଯୋଉ ଉତ୍ତର ଦଉଛନ୍ତି ସେଟା ସାଟିସ୍ଫାକ୍ଟୋରୀ ଲାଗୁନାହିଁ। ସେକ୍ସନ 41 ସିଆରପିସି ଅନୁଯାୟୀ ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବା କଥା। ପୋଲିସ କାହିଁକି ଗିରଫ କରୁନାହିଁ, କାହିଁକି ଟାଳଟୁଳ ନୀତି ଅବଲମ୍ବନ
ଠିକ ଅଛି ପାର୍ଥ ବାବୁ, ଯେ ବର୍ତ୍ତମାନ ଲେଟର ନମ୍ବର 3, ଲେଟର ନମ୍ବର 3 ଏହା କହୁଛି ଯେ ମୁଁ ସମସ୍ତଙ୍କୁ ଘୃଣା କରେ ଏବଂ ଜେଲସନେସ୍ ଦେଖି ଭଗବାନ ଖୁସି ହେଉଥିବେ, ଆଜି ମୋର ମେଜରିଟି ନାହିଁ, କାଲି ଆସିବ, ଆଜି ତୁମର ମେଜରିଟି ଅଛି, ଏସବୁ। ଆଉ ଅକ୍ଷର ଗୋଟେ ନାଁ ଆସୁଛି ଆଜିର ଲେଟରରୁ, ଆକୁ କିଭଳି ଦେଖୁଛନ୍ତି? କ'ଣ ସେ ଡାଏରୀ, ଆଉ କ'ଣ ତଥ୍ୟ ଆଗକୁ, କିଏ ସେ ଡାଏରୀ ରଖିଛି, କାହା ଦ୍ୱାରା ଏସବୁ ତଥ୍ୟ ବାହାରୁଛି, କ'ଣ ଭାବିକି ଏସବୁ ଲେଖିଥିଲେ, ଅକ୍ଷୟ କିଏ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇ ଯୋଉ ଚିଠି ଆସିଛି ସେଟା ଯେତେବେଳେ ଯାହା ସୌମ୍ୟରଞ୍ଜନଙ୍କ ପରିବାର ଲୋକ କହୁଛନ୍ତି, ସୌମ୍ୟରଞ୍ଜନଙ୍କର ସରକାରୀ ବାସଗୃହକୁ ସମସ୍ତ ଡକୁମେଣ୍ଟ, ସମସ୍ତ ଜିନିଷ ପୋଲିସ ସିଜ୍ କଲା ପରେ ଯେତେବେଳେ ତାଙ୍କୁ ଜିମାରେ ଦେଇଛି ପୋଲିସ, ପାରଳାଖେମୁଣ୍ଡି ପୋଲିସ ସୌମ୍ୟଙ୍କ ବାପାଙ୍କୁ ଜିମାରେ ଦେଲା ବେଳେ, ତାକୁ ଖୋଜିଲା ବେଳେ ସୌମ୍ୟଙ୍କ ପରିବାର ଲୋକ ସେଇ ଚିଠି ଗୋଟେ ପାଇଛନ୍ତି। ବର୍ତ୍ତମାନ ତାଙ୍କର ତ ଆଗରୁ ମାନେ ସୁଧ କାମ ଚାଲିଥିଲା, ସେମାନେ ତାକୁ ଦେଖିପାରି ନଥିବେ ହୁଏତ, ବର୍ତ୍ତମାନ ତାକୁ ଦେଖିଲା ବେଳକୁ ଏ ଜିନିଷ ପାଇଛନ୍ତି। ସେଥିରୁ ଜଣା ପଡୁଛି ଯେ ତାଙ୍କର ବିଦ୍ୟାଭାରତୀଙ୍କର ମାନସ୍ତାତ୍ତ୍ୱିକ ଅବସ୍ଥା କେମିତି, ସେ କେମିତି ସବୁ ଲୋକ ସମସ୍ତଙ୍କୁ ସେ ଘୃଣା କରୁଛନ୍ତି, ଇନକ୍ଲୁଡିଂ ହଜବେଣ୍ଡ। ଆଉ ସେ ଘୃଣାଟା ବି ମଧ୍ୟ ମୋଟିଭ ଆଡକୁ ଲିଡ କରୁଛି, ସେ ହୁଏତ ହତ୍ୟା କରିଦେଇ ଥାଇ ପାରନ୍ତି କିମ୍ବା
ତାହେଲେ ଅକ୍ଷୟ କିଏ? ତାହା ତ ତଦନ୍ତ କରାଗଲେ ଜଣା ପଡିବ ଯେ ଅକ୍ଷୟ କିଏ। ତାହା ତ ବେଟର ବିଦ୍ୟାଭାରତୀ ହିଁ କହିପାରିବେ। ଲେଖା ହେଇଛି ଅକ୍ଷୟ, ପୁଣି କଟା ବି ହେଇଛି, ପାର୍ଥ ବାବୁ।
ଦେଖନ୍ତୁ, ସେ ଯୋଉ ଯୋଉ ଜାଗାକୁ ଯାଉଛନ୍ତି, ନୂଆ ନୂଆ ଲୋକ ତାଙ୍କ ସହ ଯୋଡି ହଉଛି। ବିଦ୍ୟାଭାରତୀ ଏମିତି ଚରିତ୍ର, ସେ ଯୋଉ ଯୋଉ ଜାଗାକୁ ଯାଉଛନ୍ତି, ସେଠି ନୂଆ ନୂଆ ଲୋକଙ୍କ ସହିତ ଯୋଡି ହଉଛନ୍ତି।
ଠିକ ଅଛି। ଆପଣଙ୍କୁ ଲାଗୁଛି ଯେ, ପାର୍ଥ ବାବୁ, ଶେଷ ପ୍ରତିକ୍ରିୟା ନେବି ଯେହେତୁ ସମୟ ସରି ଆସୁଛି, ଯେ ତଦନ୍ତ ସଠିକ ଭାବରେ ଆଗକୁ ବଢୁଛି କି? ଆପଣଙ୍କର ପ୍ରତିକ୍ରିୟା ସଂକ୍ଷେପରେ ଜାଣିବାକୁ।
ଆଦୌ ନୁହେଁ, ତଦନ୍ତ ସମ୍ପୂର୍ଣ୍ଣ ବାଟବଣା। ପୋଲିସ ଯେବେଠାରୁ କହିଲାଣି ଏ ଯୋଉ ସ୍ପଟ ଅଫ ଅକରାନ୍ସ, ସୌମ୍ୟରଞ୍ଜନଙ୍କ ବାସଗୃହ ହିଁ ସ୍ପଟ ଅଫ ଅକରାନ୍ସ, ସେବେଠୁ ଜଣା ସରିଲାଣି ପୋଲିସ ଏ କେସରେ କଣ କରିବା ପାଇଁ ଯାଉଛି। ଟୋଟାଲି ପୋଲିସ ଏ କେସର ସବୁ ଏଭିଡେନ୍ସକୁ ନଷ୍ଟ କରିଦବ।
ତାହେଲେ ଏ ଅପେକ୍ଷା ରହିବ ଯେ ପୋଲିସ ଯେତେବେଳେ ବଲାଙ୍ଗୀରରୁ ଫେରିବ ପାର୍ଥ ବାବୁ, ସେତେବେଳେ ସେ କଣ ସୁରାଗ ପାଉଛି ଏବଂ ତାକୁ ନେଇ ତଦନ୍ତ କେମିତି ଆଗକୁ ବଢଉଛି ପୋଲିସ ଏବଂ ମୂଳକୁ ପହଞ୍ଚି ପାରୁଛି ନା ନାହିଁ, ତା ଉପରେ ତ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପାର୍ଥସାରଥୀ ନାୟକ, ସୌମ୍ୟଙ୍କ ପରିବାର ଓକିଲ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବଲାଙ୍ଗୀର ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ, ସୋରରୁ କୈଳାସ ଦାସ ଅଧିକ ସୂଚନା ଦେଉଥିଲେ।